କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଆଇଇଡି ବୋଝେଇ କାରକୁ ଜବତ ପରେ ବିସ୍ଫୋରଣରେ ଉଡ଼ାଇଲେ ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଆତଙ୍କବାଦୀକୁ ଧରିବା ଲାଗି ଅପରେସନ। କଟକ ନରସିଂହପୁରରେ ଜଘନ୍ୟ ହତ୍ୟାକାଣ୍ଡ। ମନ୍ଦିର ଭିତରେ ଜଣକୁ ବିଭତ୍ସ ହତ୍ୟା। ଏସ୍ଡିପିଓ କହିଲେ କରୋନା ଦୂରଭ୍ରମରେ ବଳି ଦେଇଛି ପୂଜକ। ଅଭିଯୁକ୍ତର ଆତ୍ମସମର୍ପଣ। ଦେଶରେ ସଙ୍ଗୀନ କରୋନା ସ୍ଥିତି। ରାଜ୍ୟଗୁଡ଼ିକ ସହିତ ଆଲୋଚନା କରିବେ କେନ୍ଦ୍ର କ୍ୟାବିନେଟ୍ ସଚିବ। ସେପଟେ ଦେଶରେ କରୋନା ମୃତ୍ୟୁ 4531। 24 ଘଣ୍ଟାରେ ଗଲା 194 ଜୀବନ, 6566 ପଜିଟିଭ୍। ରାଜ୍ୟରେ ମାଡ଼ି ଚାଲିଛି କରୋନା, ଆଉ ନୂଆ 67 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 26। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ ସ୍ୱାଭାବିକ ହୋଇପାରିନି ଘରୋଇ ବସ୍ ସେବା। କେଉଁଠି ଯାତ୍ରୀଙ୍କ ଅଭାବ ତ କେଉଁଠି ନାହିଁ ବସ୍। କର୍ମଚାରୀ ଅଭାବ ଦର୍ଶାଇ ମଧ୍ୟ ଗାଡ଼ି ଚଳାଉନାହାନ୍ତି ମାଲିକ। ପରିବହନ ମନ୍ତ୍ରୀ କହିଲେ ଜୁନ୍ 1 ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଏବଂ ଧୀରେ ଧୀରେ ସୁଧୁରୁଛି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ଥିବା ସୂଚନା। ସୋସିଆଲ ମିଡିଆରେ ଅପପ୍ରଚାରକୁ ସିନେ ଆର୍ଟିଷ୍ଟ ସଂଘର ନିନ୍ଦା।